Good morning everyone. ତ ଏଇଟା ହଉଛି ସକାଳର ଟାଇମ୍ ଆଉ 10 ବାଜିଛି ଏଛେନକା। 10 ବଜେ ସାନୁର କ୍ଲାସ୍ ହେଉଛି ଏବେ। ତ ସେ ଅନଲାଇନ୍ କ୍ଲାସ୍ ହିଁ କରୁଛି। ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଲାନ, ବଟ୍ ମୁଇଁ ପଠାମି ନାଇଁ ପଠାବାର୍ ତାର୍। ତ ହେଥିର୍ ଲାଗି ଏଇଟା ଅନଲାଇନ୍ କ୍ଲାସ୍ ହିଁ ସେ କରୁଛେ। ଆଉ ଏଇଟା ପ୍ରେୟାର କରୁଛି, ଦେଖୁନ୍, ପୁରା ଆଖି ମୁଜିକରି ପୁରା ଭକ୍ତିରେ ପ୍ରେୟାର କରୁଛେ। ବଟ୍ ଟିକେ ଆଗରୁ ଶୋଇକରି ଉଠୁଛି, ଟିକେ ସ୍ଲିପି ବି ଅଛି ସେ। ତ ମୁଇଁ ବ୍ଲଗ୍ଟା ନାଇଁ କଣ୍ଟିନ୍ୟୁ କରିପାରୁଥାଇ କିଛି ରିଜନ୍ ଲାଗି। ତ ସେ ରିଜନ୍ଟା କହେମି ମୁଇଁ ଟିକେ ପରେ କହୁଛେଁ। ତ ଏଛେନା ପହଲା ଯାଇକିରି ମୁଇଁ ଟିକେ ରନ୍ଧା ବଢ଼ା କରିଦେସି। ଆଉ ଆଜି କିଛି ବେଶୀ ବନାବାର୍ ନାଇଁନ, ଭାତ ସାଙ୍ଗେ ଗୋଟେ ହିଁ ମାନେ କିଛି ବନେଇଦେମି। ମାନେ ଇଟା ଅଛି, ମୁନଗା ଅଛି, ମୁନଗା ଆଲୁ ବାଇଗଣକେ ତରକାରୀ କରିକି ବନାମି। ତ ଇନ ମୁଇଁ ମୁନଗା ଆଲୁ ଆଉ ବାଇଗଣକେ ଟିକେ କଢ଼େଇରେ ନୁନ୍ ଟିକେ ଆଉ ହଳଦୀ ଟିକେ ପକେଇକିରି ଜଷ୍ଟ ଟିକେ ବାକି ସିଝେଇ ଦଉଛେଁ। ପ୍ରେସର୍ କୁକର୍ରେ କୁକ୍ କଲେ ବେଶୀ ସିଝି ଯାଏସି। ଆଉ ଇଆଡ଼େ ଫିର୍ ମୋର୍ କାମ ମାନେ କରୁଛେଁ। ମାନେ ଏଇଟା ଗୋଟେ ବଡ଼ କାମ ବାଗି ଲାଗ୍ସି ମତେ, ଡିସୱାସର୍ରୁ ବାହାର କର ସବୁ ବର୍ତନ, ଏଗେନ୍ ସଫା ବର୍ତନ ଯାକ ଭର। ତ ତାପରେ ଇଆଡ଼େ ମୁଇଁ ଦେଖୁନ୍ ଯେନ୍ ତରକାରୀ କରମି ହେଥିର୍ ଲାଗି ମସଲା ବାଟୁଛେଁ, ଲେସୁନ୍, ଜିରା ଟିକେ, ସୋରିଷ ଟିକେ ଆଉ ଲାଲ ମିର୍ଚା ଟିକେ। ତ ଏଇଟା ପେଷ୍ଟ କରିଦେଲି। ତାପରେ ଏଇନ କଢ଼େଇରେ ତେଲ ଟିକେ ଆଉ ସୋରିଷ ଟିକେ ନେଇଗଲି। ସୋରିଷଟା ଗରମ ହେଇକରି ଫୁଟିଗଲା ପରେ ତାପରେ ମୁଇଁ ଯେନ୍ ମସଲାଟା ବାଟିଥିଲି ନେଇକେ, ସେଥିରେ ମୁଇଁ ଲାଲ ମିର୍ଚା, ଶୁଖା ମିର୍ଚା ନାଇଁ ଥାଇ, ତ ମୁଇଁ ହେଥିର୍ଲାଗି ଚିଲି ଫ୍ଲେକ୍ସ ଟିକେ ପକେଇ ଦେଇଥିଲି। ତ ହେଇଟାକେ ଆମେ ଟିକେ ଭାଜ୍ମା, ବେଶୀ ବେଲ୍ ନା ଭାଜୁ, because ଏଥିରେ ସୋରିଷ ବି ପଡ଼ିଛେ। ସୋରିଷକେ ବେଶୀ ବେଲ୍ ଭାଜିଲେ ପିତା ଲାଗ୍ସି, କିନ୍ତୁ ଜିରାକେ ତ ଭାଜବାକେ ପଡ଼ବା। ତ ହେଥିର୍ ଲାଗି ମାନେ ମିଡ଼ିୟମ୍ ଟାଇମ୍ ଭାଜିଦେମା ଟିକେ। ଏଇଟା ବେଶୀ ଭାଜୁନାଇଁ କି ବେଶୀ କମ୍ ଭାଜୁନାଇଁ। ତ ଟିକେ ଦେଖୁନ୍, ଏଇଟା ଭାଜି ଭୁଜା ଟିକେ ବାକି ହେଇଗଲା ପରେ ତାପରେ ଟିକେ ପାନି ଦେଇକିରି ବି ଆଉ ଟିକେ ମୁଇଁ ତାକେ ଭାଜି ଭୁଜା ଦେଲି। ଆଉ ତାପରେ ମୁଇଁ କାଁ କର୍ମି, ଏଥିରେ ମୁଇଁ ଗୋଟେ ପୁରା ବହୁତ ବଡ଼ ଟମାଟୋଟେ କାଟିଛେଁ, ପୁରା ବିଗ୍ ସାଇଜ୍ ଥିଲା ଟମାଟୋ, କାଟିକିରି ଏଥିରେ ପକେଇଦେଲି। ଟମାଟୋ ଟିକେ ଏଥିରେ ବେଶୀ ପକାଲେ ହିଁ ଭଲ୍ ଲାଗ୍ସି। ତ ଟମାଟୋଟେ ଏଥିରେ ପୁରା କାଟିକି ପକେଇଦେଲି ବଡ଼ ସାଇଜ୍ର। ଆଉ ହେଥିରେ ମୁଇଁ ସିନା ହଳଦୀ ଆଉ ନୁନ୍ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇଦେମି, because ଆଉ ମୁଇଁ ମାନେ ସ୍ପାଇସି ଯେନ୍ଟା ଥିସି ମିର୍ଚା ପାଉଡ଼ର ହେଟା ନାଇଁ ପକେଇ, because already ମୁଇଁ ଚିଲି ଫ୍ଲେକ୍ସ ଦେଇକି ବାଟିଛେଁ, ତ ବେଶୀ ମିର୍ଚା ଲାଗ୍ବା। ତ ଦେଖୁନ୍, ଏଇଟା ଟିକେ ଟାଇମ୍ ପରେ ଟିକେ ଢାପି ଦେଲା ପରେ ନା ଟମାଟୋଟା ପୁରା ସିଝିଗଲା, ବିଲି ବୁଲା ଗଲା ପୁରାପୁରି। ଆଉ ଇ ତରକାରୀଟା ନା ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି, ଭାତ ସାଙ୍ଗେ ବହୁତ ଟେଷ୍ଟି ଲାଗ୍ସି। ତ ଛୁଆମାନେ ବି ମୁନଗା ଖାଇସନ୍। ଆଉ ତାପରେ ଯେତେବେଲେ ଟିକେ ଟମାଟୋ ସିଝିଗଲା ପରେ ମୁଇଁ ଯେନ୍ଟା ବଏଲ୍ କରିଥିଲି, ଦେଖୁନ୍, ଆଲୁ, ମୁନଗା ଆଉ ବାଇଗଣ ପୁରା ବହୁତ ବିଲି ନାଇଁ, ଠିକ୍ ସିଝିଛେ ପୁରାପୁରି। ତ ତାପରେ ଏଇଟା ଫେର୍ ସେ ମାନେ ପାନି ସାଙ୍ଗେ ଟିକେ ବେଲେ ଆଉ ସିଝବା, ତ ଏଇଟା ମୁଁ ତାର ଉପରେ ପକେଇଦେଲି ଏଇଟା। ଆଉ ତାକେ ପୁରା ଏଛେନା ଭଲସେ ମାନେ ପାନି ସାଙ୍ଗେ ସିଝବାର୍ ଲାଗି ଆଉ ଟିକେ ଭଲସେ ମାନେ ଫୁଟବାର୍ ଲାଗି ଦେମା ପୁରାପୁରି। ତ ଏଇଟା ଟିକେ ଟାଇମ୍ ଲାଗ୍ବା, ସେଥିର୍ ଭିତରେ ମୁଇଁ ଭାତ ବି ଟିକେ ବନେଇଦେମି। ତ ଦେଖୁନ୍, ଏଇଟା ଫୁଟୁଛେ ବଢ଼ିଆ ସେ। ତାପରେ ମୁଇଁ ହେଇ ଆସିଲାନ ଏଇଟା, ମାନେ ବନ୍ଦ କରମି। ତାର ବନ୍ଦ କରବାର ଜଷ୍ଟ ଆଗରୁ ମୁଇଁ ପକେଇଦେଲି ଧନିଆ ପତ୍ର। ଆଉ ଏଇଟା ଭାତ ବି ହଉଛି।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁ। ବହୁତ ଭଲସେ ତ ଅଛୁ, ବଟ୍ ମୁଇଁ ଟିକେ ଭଲ୍ ନାଇଁ ନ, କହୁଛେ କାଣା ହେଇଛେ। ତ ଆପଣମାନେ କହୁନ୍ କେନ୍ତା କେନ୍ତା ଅଛନ୍। ଆମର୍ ଆଡ଼େ ବହୁତ ଗରମ ହଉଛେ। କାଲି ଗୋଟେ କେନ ନ୍ୟୁଜ୍ରେ ପଢ଼ିଲି କି ସୋନପୁର ଡିଷ୍ଟ୍ରିକ୍ଟ ମାନେ ଇଣ୍ଡିଆର ସବୁଥିରୁ ଗରମ ମାନେ ଟେମ୍ପରେଚର୍ ବେଶୀ ଅଛି ବୋଲି ଶୁଣିଲି। ବହୁତ ଖରାପ ଲାଗୁଛି। ଆମର ଆଡ଼େ ସମସ୍ତଙ୍କୁ ବହୁତ ଗରମ ଲାଗୁଥିବା। ବଟ୍ ଆପଣମାନେ ଯେତେ ପାରବେ ଦହି ପଖାଲ ହେଲା, ଗରମ ପାନି ହେଲା, ଛାସ୍ ହେଲା, ହେନ୍ତା ଜିନିଷ୍ ମାନେ ବେଶୀ ପିଉନ୍। ମାନେ ଏଛିନା ସନଷ୍ଟ୍ରୋକ୍ ମାନେ ହେବାର୍ ବହୁତ ଚାନ୍ସ ଥିସି। ଏତେ ଖରାରେ ବାହାରକେ ମାନେ 10-11 ବଜେ ନିଜର ନିଜର କାମ ଧନ୍ଦା ଜଲ୍ଦି ଜଲ୍ଦି ଖତମ କରି କରି, ମାନେ ନିଜର ଜୀବନଟା ଭଲ୍ ଥିଲେ, ମାନେ ନିଜର ଦେହ ଭଲ୍ ଥିଲେ ବାକି ସବୁ ହେବା। ତ ହେନ୍ତା ହିଁ ଏତ୍କି ଗରମ ହଉଛେ, ମାନେ ବଡି ସାଙ୍ଗେ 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 ମାନେ ଡିହାଇଡ୍ରେଟ୍ ହେଇଯିବା। ତ ପାନି ସଫିସିଏଣ୍ଟ ପିଉନ୍, ଲେମ୍ବୁ ପାନି ହେଲା, ଥିର୍ ହେଲା, ପଖାଲର ଥିର୍ ଫିର୍ ଏସବୁ ଜିନିଷ୍ ମାନେ ସଫିସିଏଣ୍ଟ ପିଉନ୍। ଖାଇବାର୍ ଥୁ ମାନେ ୱାଟର୍ ଇନଟେକ୍ଟା ବେଶୀ ହେବାର୍ କଥା ଅଛି ନା, ବରଂ ଖାଇଲେ କମ୍ ଖାଇଲେ ଚଲବା, ବଟ୍ ୱାଟର୍ ଇନଟେକ୍ ପୁରା ସଫିସିଏଣ୍ଟ ହେବାର୍ କଥା ସମସ୍ତଙ୍କର ଲାଗି। ଆଉ ଯେନ୍ମାନେ ଓଲ୍ଡ ଏଜ୍ ଅଛନ୍, ତ ତାଙ୍କର୍ ମାନଙ୍କର୍ ଲାଗି ଆଉ ବି ବେଶୀ। ତ ସମସ୍ତେ ଯାକ ମାନେ ଭଲସେ ପ୍ରିକସନ୍ ନେଇକି ରହୁନ୍ ଯେତ୍କି ଗରମ ଲାଗୁଛେ।
ଆଉ ଇନ ବି ଗରମ ଗରମ ଷ୍ଟାର୍ଟ ହେଲାନ, ବଟ୍ ଆମେ ଏନ୍ତା ଇନ ଆକ୍ଚୁଆଲି କାଣା କି ଗଲ୍ଫ କଣ୍ଟ୍ରି ମାନେ ବହୁତ ଗରମ ହେସି ନା, ତ 12 ବଜେ ଆଡ଼େ ମାନେ ଜେନେରାଲି ଯାର କାମ ନାଇଁ ଥିଲେ କେହି ବାହାରକେ ପ୍ରାୟ ନାଇଁ ଦିସନ୍ କେହି କେନ୍ସି ଆଡ଼େ। ଗାଡ଼ି ମଟର ଯାଉସନ୍ ଯେନ ସବୁଆଡ଼େ ଏସି ଫେସି ଥିସି, ସେନ୍ତା ହିଁ ରହେସନ୍, because inner ଗରମି ତ ବିଲକୁଲ ଅସହ୍ୟ, ମାନେ ବହୁତ ବେଶୀ ହେସି। ବଟ୍ ବାହରେନ୍ରେ ହେତ୍କି ନୁହେଁ ହୁଏ ଯେତ୍କି ହେସି ମିଡ୍ ମେ ଜୁନ୍ ଆଡ଼େ ବହୁତ ହେବା। ତ ହେନ୍ତା ହିଁ ତ ମୁଇଁ ଯେତ୍କି ବି ଭାବୁଛେଁ କଣ୍ଟିନ୍ୟୁଟି କର୍ମି, ଭିଡ଼ିଓସ୍ ଦେମି ବୋଲିକିରି ଭାବୁଛେଁ, କିଛି ନା କିଛି ଗୁଟେ ପ୍ରୋବ୍ଲେମଟେ ହେଇଯାଉଛି। ମାନେ ଇଣ୍ଡିଆରୁ ଆସିଲା ପରେ ଗୋଟେ ନ ଭିଡ଼ିଓ ମୁଇଁ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗେ, ତାପରେ ବିଲିଭ୍ ନାଇଁ କରବେ, ମୋର୍ ବ୍ୟାକ୍ରେ ଏତେ ମାନେ ସିଭିଅର୍ ପ୍ରୋବ୍ଲେମ୍ ବାହାରିଲା, ମୁଇଁ ବିଲକୁଲ ଉଠି ବସି ନାଇଁ ପାରିଲି, ମାନେ ଇଭିନ୍ ଚାଲି ବି ନାଇଁ ପାରୁଥିଲି ମୁଇଁ 3 ଦିନ 4 ଦିନ ତକ୍। ଏଇଟା କାଲିନୁ ଟିକେ ଟିକେ ଉଠିକରି ଚଲା ବୁଲା ଟିକେ ଟିକେ କରୁଛେଁ। ବହୁତ ବହୁତ ବେଶୀ ମୋର୍ ବ୍ୟାକ୍ରେ ଇସ୍ୟୁ ହେଇଯାଇଛେ, ନୁହେଁ ଛାଡ଼େ ତାର୍ ମାନେ ଅଲମୋଷ୍ଟ 50% ଛାଡ଼ିଛେ କହିବେ, 50 ବି ନାଇଁ, 60-70% ତାଲ୍ ତକ୍ ଅଛେ ତାଲ୍ ମୋର୍, ମାନେ 30-40% କମ୍ ହେଇଛେ। ଯେନ୍ତା ମୋର୍ ହାଲତ ଥିଲା, ଲିଟରାଲି 3-4 ଦିନ ଆଗରୁ ମୁଇଁ ପୁରା ବେଡ଼୍ରେ ଖାଲି ଶୋଇଥିଲି, ମୁଇଁ ହଲି ନାଇଁ ପାରୁଥାଇ, କିଛି କିଛି କରି ନାଇଁ ପାରୁଥାଇ, ଉଠି ନାଇଁ ପାରୁଥାଇ, କିଛି ନାଇଁ କରୁଥାଇ। ଇଭିନ୍ ମୋତେ ବାଥରୁମ୍ ଯିବାର ବି ପ୍ରୋବ୍ଲେମ୍ ହେଇଯାଉଥିଲା, ମାନେ ଏତେଟେ ସିଭିଅର୍ ପେନ୍ ହେଲା। ଆଉ ସେ ପେନ୍ କେନ୍ ଜିନିଷ୍ ଲାଗି ହେଇଛେ ମୁଇଁ ବି କହିଦଉଛେ ଆପଣମାନଙ୍କୁ। ମୋର୍ ନା ମାନେ ଲାଷ୍ଟ ଆମେ 3-4 ମାସ ଆଗରୁ ଯେତେବେଲେ ମୋର୍ ଏନ୍ତା ବ୍ୟାକ୍ ପେନ୍ ବାହାରିଥିଲା, ସେତେବେଲେ ଥରେ ବାହାରିଥିଲା, ବଟ୍ ସେ ଟାଇମ୍ରେ ଆମେ ବହୁତ ଏନ୍ତା ବ୍ୟାକ୍ ପେନ୍ ହେଲା। ତ ସେ ଟାଇମ୍ରେ କିଛି ଗୋଟେ ପ୍ରୋଗ୍ରାମ୍ ବି ଥିଲା, ଡ୍ୟାନ୍ସ ଫ୍ୟାନ୍ସ ଥିଲା। ତାର୍ ପରେ ମୋର୍ ଇ ବ୍ୟାକ୍ ପେନ୍ଟା ବାହାରିଲା। ମୁଇଁ ଭାବିଲି କି ମୁଇଁ ବେଶୀ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରି ହେଇଗଲା କି କାଣା ହେଲା ବୋଲି ହେଲା, କିନ୍ତୁ ଏତେ ସିଭିଅର୍ ହେଲା ସେଟା ବି ହେନ୍ତା ଉଠି ନାଇଁ ପାରିଲି। ତ ଯାଇକି ଡକ୍ଟର ନେ କଲୁ, ଡକ୍ଟର କହିଲା MRI କର। MRI କରା ପରେ ଜଣା ପଡ଼ିଲା ଯେ ମୋ ଡିସ୍କରେ ଟିକେ ପ୍ରୋବ୍ଲେମ୍ ଅଛେ, ଯେନ୍ଥିର୍ ଲାଗି ମୋତେ ଏଇଟା ପେନ୍, ମାନେ କିଛି ବି ଯଦି ହାର୍ଡ଼ୱାର୍କ ହେଲା ବେଲେ ମୋର୍ ପେନ୍ ଆରମ୍ଭ ହେଇଯାଉଛି। ତ ଆଉ ସେତେବେଲେ ମୋତେ ଡକ୍ଟର କହିଥିଲେ କି ଏଥିରେ କିଛି ମେଡ଼ିସିନ୍ ନାଇଁନ, ଯେତେବେଲେ ପେନ୍ ବାହାରବା ପେନ୍ କିଲର୍ ୟା ଫିର୍ ଇଞ୍ଜେକ୍ସନ୍ ନେବ, ଅଦରୱାଇଜ୍ ତୁମକୁ ଫ୍ଲୋର୍ ଏକ୍ସରସାଇଜ୍ କରବାର ଅଛି, ପ୍ଲସ୍ ଫିଜିଓଥେରାପି ବି କରବାକେ ପଡ଼ବା। ତ ମୁଇଁ ମୋର୍ ଭୁଲ କାଣା ହେଲା, ସେ ଟାଇମ୍ରେ 2-3 ଦିନ ହେଲା ଆଉ ତାପରେ ଠିକ୍ ହେଇଗଲା। ତ ମୁଇଁ ଭାବିଲି କି ମୁଇଁ ଆଉ ଫିଜିଓଥେରାପି ନାଇଁ କଲି, ନାଇଁ କଲି, ମାନେ ଲିଟରାଲି ନାଇଁ ବୋଇଲି, ନାଇଁ କଲି। ଆଉ ଯେନ୍ ଫ୍ଲୋର୍ ଏକ୍ସରସାଇଜ୍ ମୋତେ ଡକ୍ଟର ବତେଇଥିଲା, ସେଟା ବି ମୁଇଁ ନାଇଁ କଲି। ସତ କଥା କହିବାକୁ ଗଲେ ମୋର୍ ବହୁତ ବଡ଼ ଭୁଲ ହେଇଛେ, ଯେନ୍ଥିର୍ ଲାଗି କି ସେ କହିଥିଲା ଯଦି ଫ୍ଲୋର୍ ଏକ୍ସରସାଇଜ୍ କଣ୍ଟିନ୍ୟୁଟି ରଖ୍ବ ବେଲେ ମାନେ ଆସ୍ତେ ଆସ୍ତେ ଠିକ୍ ହେବା, କିଛି ଖରାପ ନାଇଁ ଆଡ଼କେ ଯାଏ। ବଟ୍ ମୁଇଁ ଯେନ୍ଟା ନାଇଁ କଲି, ହେଥିର୍ ଲାଗି ମୋର୍ ଏଗେନ୍ ମୋର୍ ବ୍ୟାକ୍ ପେନ୍ ଇଣ୍ଡିଆରୁ ଆସିଲା ପରେ 2 ଦିନ ପରେ ମୁଇଁ ନା ମାନେ ଜଷ୍ଟ ହାଲକା ହାଲକା ବ୍ୟାକ୍ ପେନ୍ ଥିଲା ମୋତେ ଏକ୍ଜର୍ସନ୍ ଲାଗି। ତ ମୁଇଁ କାଁ କଲି, ସେ ଯେନ୍ 22 ଲିଟରିଆ ଯେନ୍ ଆମର୍ ମିନେରାଲ୍ ୱାଟର୍ ଯେନ୍ ଇଏ କରସନ୍ ନା, ମାନେ ଆମର୍ କାଁ ବୋଲସନ୍ କି ୱାଟର୍ ଡିସ୍ପେନ୍ସର୍ରେ ଯେନ୍ ଲଗାସନ୍, ମୁଇଁ ତା ଇଏ ନାଇଁ ଥିଲେ ତ ମୁଇଁ ଟେକିକି ଲଗେଇଦେଲି। ହେତେ ବେଲୁ ଯେନ୍ ଗୋଟେ ପଏଣ୍ଟରେ ଯେନ୍ ଜର୍କ ଲାଗଲା ମୋତେ, ମାନେ ଯେନ୍ତା ଥିଲି ହେନ୍ତି ରହିଗଲି, ଆର୍ ଉଠି ବସି କିଛି କିଛି ନାଇଁ କରିପାରିଲି ବିଲକୁଲ ବି। ତାପରେ ସମସ୍ତେ କହିଲେ କି ଏଲୋପାଥିକ୍ ଡକ୍ଟର ନେ ଗଲେ ଫିଜିଓଥେରାପି କହିବା, ପେନ୍ କିଲର୍ସ ଦେବା, ତ ବେଟର୍ ତୁମେ ଗୋଟେ ବହୁତ ଜଣଙ୍କର ଯାହାର ପ୍ରୋବ୍ଲେମ୍ ହେଇଛେ ସାଙ୍ଗମାନେ, ସେମାନେ କହିଲେ କି କେରଲାର ଯେନ୍ ମସାଜ ମାନେ ଆୟୁର୍ବେଦିକ ଟ୍ରିଟମେଣ୍ଟ ତାଙ୍କର ଗୋଟେ ଅଛି, ସେଟା ଦୁବାଇରେ ବି ଥିଲା, ଇନ ବି ଅଛି, କେରଲା ମାନେ କୋଟ୍ଟାକଲ ବୋଲିକି କହେସନ୍ ସେଟାକେ। ସେ ଜିନିଷଟାକେ ତୁମେ ଯାଅ ଆଉ ହେନୁ ତୁମେ ଡକ୍ଟରକେ କନସଲ୍ଟ କର ଆଉ ତାଙ୍କର ଟ୍ରିଟମେଣ୍ଟ ନିଅ, ତାକି ଏଇଟା ଭଲ ହେବା ବୋଇଲେ। ବିଲିଭ୍ ନାଇଁ କରବେ, ମୁଇଁ ପୁରା ବିଲକୁଲ ହଲି ବି ନାଇଁ ପାରୁଥିବି। ତ ଆମେ ପହିଲା ଦିନ ଗଲୁ ସେନ୍କେ, ମୁଇଁ କେତେ କଷ୍ଟେ ଯାଇଛେଁ ଯେ ମୁଇଁ ଜାଣିଛେ, ମୋତେ ଧରି ଧରି ନେଇକି ଗାଡ଼ିରେ ବସେଇକି ନେଇଛନ୍। ଆଉ ତାପରେ ସେମାନଙ୍କର କନସଲ୍ଟ କଲା ପରେ କହିଲେ କି ଠିକ୍ ଅଛି, ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଛେ, ଡିସ୍କଟା ତାମାନେ ଗୋଟେ ଇନଫ୍ଲାମେସନ୍ ହେଇଛେ, ଯେନ୍ଟାକି ସେ କହିଲେ କି ଏଇଟା ମାନେ ପ୍ରେଗନେନ୍ସି ଟାଇମ୍ରୁ ଯେନ୍ ପେଟଟା ଷ୍ଟୋମାକ୍ଟା ବଡ଼ ହେଇଥିସି, ହେ ଟାଇମ୍ରୁ ହିଁ ମାନେ ତାରପରେ ସେ ଯେ ସ୍ପାଇନ୍ଟା ପୁସ୍ ହେଇଯାଇଥିସି ତାମାନେ ଇଏ ସାଇଡ଼୍ରେ, ହେ ଟାଇମ୍ରୁ ହିଁ ନର୍ଭ ମାନେ ଡିସ୍କରେ ଇନଫ୍ଲାମେସନ୍ ହେଇକିରି କ'ଣ ଗୋଟେ ମାନେ ନର୍ଭ ମାନେ ପ୍ରେସ୍ ହେଇକିରି ଏନ୍ତା ହେଇଛେ। ଆଉ ଏଇଟା ବି ଗୋଟେ ଭାବିଲେ ଗୋଟେ ସିଭିଅର୍ ପ୍ରୋବ୍ଲେମ୍ ହେ, ଯଦି ପ୍ରପରଲି ଟ୍ରିଟମେଣ୍ଟ ଆଉ କେୟାର ନାଇଁ ନେବ ବୋଲେ ଆଗକେ ଯାଇକରି ପ୍ରୋବ୍ଲେମ୍ କରବା ବୋଲିକି ସେ କହିଲେ। ତାପରେ ସେନୁ ଟ୍ରିଟମେଣ୍ଟ ଆମେ ଆରମ୍ଭ କରୁଛୁ, 7ଟା 8ଟା ସେସନ୍ର ମାନେ ସେ ଥେରାପି ଦେଇଛନ୍ ତାଙ୍କର ଆୟୁର୍ବେଦିକର ଥେରାପି ଯେନ୍ଟା, ସେଥିରେ ସେ ହଟ୍ ଅଏଲ୍ରେ ପୁରା ଟ୍ରିଟମେଣ୍ଟ ହେଉଛି, କାଣା କାଣା ତାଙ୍କର ଆୟୁର୍ବେଦିକର ସବୁ ଯେନ୍ ମେଡ଼ିସିନ ଗୁଡ଼ାକ ଦେଇକି ସେଟା ଟ୍ରିଟମେଣ୍ଟ କରୁଛନ୍। ଆଜି ମୁଇଁ 3ଟା ଅଲରେଡ଼ି ନେଇ ସାରିଲିନ, ଆଜି 4 ନମ୍ବରଟା ମୋର ଅଛି।
ତ ମୁଇଁ କାଫି ବେଟର୍ ଫିଲ୍ କରୁଛେଁ। ସେଟା ନେଲା ପରେ ମୁଇଁ ଉଠି ପାରିଲି। ଫାର୍ଷ୍ଟ ଡେ ଦିନ ଯେନ୍ ଦିନ ଥେରାପି ନେଲି ଆୟୁର୍ବେଦିକର, ତାର୍ ଆର ଦିନ ହିଁ ମୁଇଁ ଟିକେ ଚାଲବାର୍ ଷ୍ଟାର୍ଟ କଲି। ମାନେ ଆସ୍ତେ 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 ମତେ ଲାଗୁଛେ ରିକଭରି ହଉଛେ। ଫେର୍ ବି ଏହେତକା ବି କେନ୍ସି ବି ପଏଣ୍ଟରେ ଟିକେ ଉଠିକି ଚାଲୁଥିମି ନା, ପୁରା ଏନ୍ତା ପେନ୍ ଆରମ୍ଭ ହଉଛେ, ସେଇ ଜାଗାରେ ବସିକି ଘଣ୍ଟାଟେ ରହିଯାଉଛେ। ମାନେ ହେଇ ଟାଇପ୍ର, ମାନେ ଲାଇଫ୍ରେ ମାନେ ସଡନଲି କିଛି କେତେ ଆକ୍ଟିଭ୍ ଥିବ, ସଡନଲି କାଣା ହେଇଯାଏସି। ବଟ୍ ଏନି ହାଉ, ମୋର୍ ବି ବହୁତ ଭୁଲ ହେଇଛେ, ତ ହେନ୍ତା ଭୁଲ କେହି ବି ନାଇଁ କରୁନ୍। ଯେନ୍ଟା ଡକ୍ଟର କହିଛେ ନିଶ୍ଚୟ ହେଟା ମାନବାର୍ କଥା, ଆଉ ଏନ୍ତା ଭୁଲ ନାଇଁ କରବାର୍ କଥା ଲିଟରାଲି। ଆଉ ମୁଇଁ ବି ଏଛେନା ମୁଇଁ ଠିକ୍ ସବକ୍ ଶିଖ୍ଲି। ଇନୁ ଇଆଡ଼କେ ଯଦି ଆଗକେ ଯଦି ମୁଇଁ ଭଲସେ ଟ୍ରିଟମେଣ୍ଟ ନାଇଁ କଲି, ଭଲସେ ନିଜର କେୟାର ନାଇଁ ନେଲି କି ନି, ବହୁତ ପ୍ରୋବ୍ଲେମ୍ ହେବା ଆଗକେ ଯାଇକରି। ଏତ୍କି ମାନେ କମ୍ ଏଜ୍ ଯଦି ଏନ୍ତା ପ୍ରୋବ୍ଲେମ୍ ହେବା ହେଲେ ଆଗକେ ଯାଇକରି ଆଉ କାଣା ହେବା? ତ ଏନି ହାଉ ଠିକ୍ ଅଛେ, ଏବେ ଫିର୍ ବି ଠିକ୍ ହେଲିନ ମୁଇଁ। ତ ଏଇଟା 4 ଦିନ 5 ଦିନ ପୁରା ବାହାରୁ ମଗେଇକରି ଆମେ ଲଞ୍ଚ ପୁରା ଖାଉଥିଲୁ। ଇଏ ତ ଅଫିସ୍ ଯାଉଥିଲେ, କେନ୍ତି କାଣା କରୁଥିଲୁ କିଛି ବି ମାନେ ଖାଇବାର ପିଇବାର ଠିକନା ନାଇଁ ଥିଲା। ରାତିରେ ଇଏ ଆସିକି ରନ୍ଧାବଢ଼ା ଟିକେ କରୁଥିଲେ କି କାଣା କାଣା, ଫେର୍ ମଗେଇ ମୁଗା କରି ଇଆଡ଼ୁ ସିଆଡ଼ୁ ଖାଉଥିଲୁ। ଆଜି ଭାବିଲି କି ନାଇଁ, ଆଉ ବାହାରୁ ଇଚ୍ଛା ବି ନାଇଁ ହେବାର୍, ତ ହେଥିର୍ଲାଗି କିଛି ନାଇଁ କରି ଭାତ ଟିକେ ଆଉ ହେ ମାନେ ମୁନଗା ଆଲୁ ଯେନ୍ତାକି ଦେଖାଲି ହେଟା ହିଁ ରାନ୍ଧି ରୁନ୍ଧା କରି ଖାଇ ଖୁଆ ଦେଲୁ। ଆଉ କାଁ କର୍ମା ଏଛେନ୍କା? ତାପରେ ଏଛେନା ସବୁ ଲଞ୍ଚ ଫଞ୍ଚ ସରିକରି ଏଇଟା ବସିଛେଁ। ଆଉ ବହୁତ ଇଚ୍ଛା ଲାଗ୍ସି କଣ୍ଟିନ୍ୟୁଟି ରଖବାର୍ ଲାଗି ବ୍ଲଗ୍ରେ ବୋଲେ, କିନ୍ତୁ ଲାଇଫ୍ରେ ଏନ୍ତା ଜିନିଷ୍ ମାନେ ଘାଏ ଘାଏ ଆଏସି ଯେ ସେ ବ୍ଲଗ୍ ବି ଆଉ କାଣା କରତି, ମୁଇଁ ତ ଶୁଇକି ରହିଛେଁ, ଘରର ଅବସ୍ଥା ଯାହା, ଆଉ ବ୍ଲଗ୍ କାଣା କର୍ମି କାଣା ନାଇଁ ବୋଲିକରି ଭାବଲି। ଆଉ ତାପରେ ଆଜି ଭାବଲି କି ଆଜି ଭଲ୍ ଲାଗୁଛେ ଟିକେ, ଆଜି ବ୍ଲଗ୍ ଫ୍ଲଗ୍ ଟିକେ ବନାସି। ବଟ୍ ଆପଣମାନେ ଯେତେ ଗ୍ୟାପ୍ ହେଲେ ବି ବ୍ଲଗ୍ ଦେଖୁନ୍। ଆଉ ମଝି ମଝି ଏନ୍ତା ଲାଇଫ୍ରେ ପ୍ରୋବ୍ଲେମ୍ ମାନେ ହେଇଯାଏସି, ଯେନ୍ଥିର୍ ଲାଗି କି ଯେନ୍ଟା ଚାହୁଁଥିସୁଁ ଆମେ ନାଇଁ ହେଇପାରେ, ତ କାଁ କର୍ମା? ତ ହେନ୍ତା ହିଁ ଆଏ। ଆଉ ଆପଣମାନେ ଟଚ୍ରେ ରହୁନ୍ ସବୁବେଲେ, କମେଣ୍ଟ କରୁନ୍, କେନ୍ତା କାଣା କାଣା ଦେଖବାର୍ ଲାଗି ଚାହୁଁଛନ୍ କମେଣ୍ଟ କରୁନ୍। ଆଗକେ ଭାବୁଛେ, ଆଗକେ କିଛି କିଛି ଚେଞ୍ଜେସ୍ ଆଏବା, ନୂଆ ନୂଆ ବ୍ଲଗ୍ ଆସ୍ବା ବୋଲି ଭାବୁଛେ। ତ ଦେଖୁ କାଣା ହଉଛେ କାଣା ନାଇଁ, ବଟ୍ କର୍ମା, ବ୍ଲଗ୍ କଣ୍ଟିନ୍ୟୁ ହିଁ କର୍ମି, ସବୁବେଲେ ବ୍ଲଗ୍ କର୍ମି। ମତେ ତ ଭଲ୍ ଲାଗ୍ସି, ଯେନ୍ତାକି ଆଗରୁ ବି କହିଛେଁ, ବ୍ଲଗ୍ କରବାର୍ ଲାଗି। ତ ଆପଣମାନେ ବି ଦେଖୁନ୍, ଲାଇକ୍ ସେୟାର କରୁନ୍, କମେଣ୍ଟ ବି କରୁନ୍, ନିଜର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗେ ସେୟାର କରୁନ୍। ତ ବାସ୍ ଦେଖୁଁ ଆଗକେ ଆଗକେ ଆଜି କାଣା କର୍ମା କାଣା ନାଇଁ। ଆଜି ମୋର୍ ଫେର୍ 5 ବଜେ ଯିବାର ଅଛି ସେ ମୋର୍ ଟ୍ରିଟମେଣ୍ଟ ଲାଗି, ଆଉ ତାର ଟେନିସ୍ କ୍ଲାସ୍ ବି ଅଛି। ଇଏ ଅଫିସରୁ ଆଇଲେ ବୋଧେ ନେଇ ନୁଆକି ଯିବେ ଆମକୁ। ତ let's C କାଣା କାଣା ହଉଛେ। ଏନ୍ତା ନର୍ମାଲ୍ ଇଆଡ଼ୁ ସିଆଡ଼ୁ ବ୍ଲଗ୍ କେତେଟା ଦେଖୁନ୍, ଫେର୍ ନୂଆ ନୂଆ ଜିନିଷ୍ କିଛି କିଛି ବ୍ଲଗ୍ ଆନ୍ମା। ଆଉ ଗୁଡ୍ ମର୍ଣ୍ଣିଂ। ତ ଆଜି ନେକ୍ସଟ ଡେ, କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଜି ନେକ୍ସଟ ଡେ ହେଲାନ। ଆଉ ମୁଇଁ କାଲି ରାତିରେ କିଛି ବ୍ଲଗ୍ ସୁଟ୍ ନାଇଁ କରିପାରିଲି। ଆଉ ମାନେ ଏନ୍ତା ସେ ମୋର୍ ଟ୍ରିଟମେଣ୍ଟ ଲାଗି ଯିବାର ଥିଲା, ଯେନ୍ଟା କରସି ଥେରାପି ନିକେ। ତାପରେ ଆସିକରି ଆଉ ବ୍ଲଗ୍ ଫ୍ଲଗ୍ କିଛି ସୁଟ୍ ନାଇଁ କରିନ। ତ ହେନ୍ତା ହିଁ ଆଏ। ଆଉ ଆଜି ବ୍ଲଗ୍ଟା ମୁଇଁ ବେଶୀ କଥା ଗପି ଦେଇଛେଁ, ତ ଟିକେ ଲମ୍ବା ହେଇଯାଇଛେ, ତ ମୁଇଁ ବେଶୀ ଆଉ ଲମ୍ବା ନାଇଁ କରେ, ଏ ବ୍ଲଗ୍କେ ପୋଷ୍ଟ କରିଦେମି ମାନେ ଏତ୍କିରେ। ତ ହେନ୍ତା ହିଁ ଚାଲୁନ୍, ଏ ବ୍ଲଗ୍ ରଖିଦେମା, ଫେର୍ ନୂଆ ବ୍ଲଗ୍ ବନାମା ଏନୁ। ତ ଏତ୍କିରେ ରହୁଛେଁ ଏଇ ବ୍ଲଗ୍ରେ। ଆଉ ମୋର୍ ଧୀରେ ଧୀରେ ଆଜି ଟିକେ ବେଟର୍ ଫିଲ୍ କରୁଛେଁ, କାଲିନୁ ଆଜି ଟିକେ ବେଟର୍ ଫିଲ୍ କରୁଛେଁ। ମେ ବି ଧୀରେ ଧୀରେ କମିଯିବା, ମୋର୍ ବ୍ୟାକ୍ ପେନ୍ କମି ବସୁଛେ, ଆକ୍ଚୁଆଲି କାମ ଦଉଛେ ଭଲ୍। ତ let's see, hope for the best, ଜଲ୍ଦି 2-3 ଦିନରେ ଠିକ୍ ହେଇଯାଏସି। ତ ବସ୍ ଫେର୍ ଆକ୍ଟିଭ୍ ବାଲା ବ୍ଲଗ୍ ବନାମା, ଭଲ୍ ଭଲ୍ ବ୍ଲଗ୍। ତ ଏତ୍କି ରହୁଛେ ଆଜିର ବ୍ଲଗ୍ରେ, ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ଆଉ please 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 like, share ଆଉ କମେଣ୍ଟ ତ କରୁନ୍ ମତେ, ବଟ୍ ସବସ୍କ୍ରାଇବ୍ କରୁନ୍। ଯେନ୍ମାନେ ନୂଆ ଅଛନ୍ ନୁହେଁ କରୁନ୍ ସବସ୍କ୍ରାଇବ୍, ଆଉ ଯେନ୍ମାନେ ଦେଖୁଛନ୍ ସେମାନେ ବି ସବସ୍କ୍ରାଇବ୍ ହଉଛନ୍ ନାଇଁ କରି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।